ଭାଇ, ସତରେ ଶୁଣିକିନା ବହୁତ ଅଜବ ଲାଗିଲା। ସତ ମାନେ କେବେ ବି ବିଶ୍ୱାସ କରିନଥିଲି ଯେ ତାଙ୍କ ସହ ଏମିତି ଘଟିବ ବୋଲି, ହେଲା କି ଭାଇ। ମୁଁ ତାପରେ ୟୁଟ୍ୟୁବରେ ମାରିଲି ଉଦିତ ଭାଇଙ୍କ ଚ୍ୟାନେଲ୍, ସେ ଚ୍ୟାନେଲ୍ ତାଙ୍କ ବ୍ଲଗିଂ ଚ୍ୟାନେଲ୍ ବି ଭାଇ ନାହିଁ। ଏବଂ ଶୁଣିକି ନିଜେ ଭାଇ ବହୁତ ସକ୍ ସତରେ।
ଫାର୍ଷ୍ଟ ଚ୍ୟାନେଲ ଥିଲା 7 ଲକ୍ଷ, ସେଟା ଚାଲିଗଲା, ଉଡ଼ିଗଲା।
ସେଟା 7 ଲକ୍ଷ, ଏଟା 1 ମିଲିୟନ ଟପିଥାନ୍ତା ସେ ଚ୍ୟାନେଲ୍।
ହଁ, ତାପରେ ଏଟା ହେଲା 4 ଲକ୍ଷ ହେଇଥିଲା, ଏଟା ବି ଚାଲିଗଲା।
ମାନେ ଭାବ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗଢ଼ିତେ କେତେ କଷ୍ଟ ଲାଗେ। ସେମାନେ ଡିଲିଟ୍, ମାନେ ପୁରା ଡିଲିଟ୍। କାରଣ କିସ ବ୍ୟତୀତ କୁହ। ହେ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭାଇମାନେ କେମିତି ଅଛନ୍ତି? ମୁଁ ଜାଣିଛି ମୋ ଭାଇମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଯୋଗୁଁ ମୁଁ ବହୁତ ଭଲ ଅଛି, ହେଲା କି। ତ ନୂଆ ମାନେ ସୁମି ଫୋନ୍ର ସେକେଣ୍ଡ ବ୍ଲଗ୍, ହେଲା କି। ତ ପ୍ରଥମେ ତ ଜୟ ଶ୍ରୀରାମ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କ'ଣ ପାଇଁ ନା ଆମ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ, ହେଲା କି। ତ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓ ଆଜି ପୁରା ମଜାଳିଆ ଅଛି, କାହିଁକି ନା ଆଜି ମାନେ କ'ଣ ବୁଝିପାରୁଥିବ, ଆଜି ଘରେ ମାନେ ସଞ୍ଜୁ ଫଞ୍ଜୁ ସମସ୍ତେ ଅଛନ୍ତି, ହେଲା କି, ସମସ୍ତେ ଆସିଛନ୍ତି। ଆଉ ଗୋଟେ ନୂଆ କଥା ଜଣେଇବି, ହେଲା କି, ଏଇଟା ଲାଷ୍ଟ ଜଣେଇବି, ଠିକ୍ ଅଛି। ଚାଲନ୍ତୁ, ଏବେ ସେମାନେ କ'ଣ କରୁଛନ୍ତି ଟିକେ ଦେଖିନେବା। ଆକ୍ଚୁଆଲି ମନ ତ ବହୁତ ଦୁଃଖ ଅଛି, କାହିଁକି ନା 2 ଦିନ ପରେ ଭିଡ଼ିଓ ମୁଁ କାଲି ପକାଇଥିଲି, ତାପରେ ମୁଁ ଆଜି ବନଉଛୁ, ମାନେ ଆଜି ପକାଇଥିଲି, ଆଜି ବନଉଛି ପୁଣି, ହେଲା କି। ତ ଫୋନ୍ଟା ଏତେ ଦିନ ଯେ ମୋର କିଛି ମାନେ କିଛି ଆସୁନାହିଁ, ମାନେ ମୋ ସେ ପିନ୍ ମିଳୁନାହିଁ, ଖୋଜୁଛି ତ ପିନ୍ ମିଳୁନାହିଁ। ଦେଖିବା ନେଟ୍ରେ ବି ଭାଇ ନାହିଁ। ଅର୍ଡ଼ର କଲେ ସେ ମଡ଼େଲଟା ବନ୍ଦ ହେଇଛି, ହେଲା କି। 8 ବର୍ଷ ପୁରୁଣା ମଡ଼େଲ, ବୁଝୁଛ ନା। ଆଇଫୋନ୍ ସେ ମାନେ ଆଇଫୋନ୍ ହେଉଛି XS ନା, ହେଲା କି, ସେ ପୁରୁଣା ମଡ଼େଲ। ମୁଁ ନୂଆ ଆଣିଲି ତ କ'ଣ ହେଲା। ତ ଚାଲନ୍ତୁ, ତାଙ୍କ ଷ୍ଟୋର୍ ହିଁ ନାହିଁ। ଚାଲନ୍ତୁ, ଏବେ ସୁମି ଫୁମି କ'ଣ କରୁଛନ୍ତି, ହେଲା କି, ସୁମି ଫୁମି ସାଇ ଫାଇ କ'ଣ କରୁଛନ୍ତି, ସଞ୍ଜୁ ଫଞ୍ଜୁ କ'ଣ କରୁଛନ୍ତି, ଟିକେ ଦେଖିନେବା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଦେଖୁଥିବେ, ସମସ୍ତେ ଏଠି ବସିଛନ୍ତି। ମୋର ଆଇଫୋନ୍, ସଞ୍ଜୁ, ଆଇଫୋନ୍ 17 ପ୍ରୋ ମ୍ୟାକ୍ସର ମୁଁ ଭିଡ଼ିଓ ବନାଉଛୁ, ହେଲା କି। ଭିଡ଼ିଓ ପରେ ଖତରା ହେଉଛୁ।
ମାନେ ଆଗ ପୂର୍ବ ଭିଡ଼ିଓଟାର ଆଇଫୋନ 13 ପ୍ରୋ ମ୍ୟାକ୍ସ, ଏଟା 17 ପ୍ରୋ ମ୍ୟାକ୍ସ ହେଲା ତ। ସେଇ ମୋବାଇଲ।
ହେଇପାରେ, ହେଇପାରେ। କାଲି କହିବି, ଦେଖିବୁ।
କାଲି।
20 ପ୍ରୋ ମ୍ୟାକ୍ସ, ହେଲା କି। ଆଉ କ୍ୟାମେରା ଭଲ ଆଉଛି, ଦେଖୁଛୁ, ହେଲା କି। ହେଭି କ୍ୟାମେରା, ମାନେ କ୍ୱାଲିଟି କ୍ୟାମେରା। ତୁ ଯାହା ଦେଖାଯାଉଛି, ତୁ ଖାଉଛୁ ବୋଲି ଦେଖାଯାଉଛି, ଗୋଟେ କୁରକୁରି ଖାଉଛୁ ବୋଲି, ନୁଡୁଲ୍ସ ତ ଦେଖାଯାଉଛି ଏଥିରେ। ତ ସାଇ ଦେଖ ଖାଉଛୁ। ପାପା, ପାପା, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ସେ ଖାଇବାର ବ୍ୟସ୍ତ, ଇଏ ଖାଇବାର ବ୍ୟସ୍ତ ହେଲେ କିଛି ଦେଖୁନା, ଆସୁଛୁ ଦେଖ।
ତାକୁ ଦେଖାଯାଉନି ସେଇଠି।
ହଁ, ବ୍ଲର୍ ଆଇଲାନି ବାବା। ସୁମି ମୋବାଇଲ ଟାଇମ୍ କେ ମୋବାଇଲ ବ୍ଲର୍ ଆଉଛୁ। ତ ଚାଲନ୍ତୁ, ସେମାନେ କିଏ କିଏ ମାନେ କ'ଣ କରୁଛନ୍ତି ଦେଖିନେବା ଟିକେ। ତ ମୋ ବାବା ଛିଡ଼ା ହେଇଛି, ବାବାକୁ ଦେଖାଯାଉନୁ, ଦେଖେଇବିନି। ସେ ଖରା ଉପରେ ବାବା ଛିଡ଼ା ହେଇଛି, ମୁଁ କିଛି ଦେଖାଯାଉନୁ। ତ ଚାଲ, ଏବେ ଆମର ରୋଳି ମାଛକୁ କେଳା ଚାଲିଛି। ମା କେଳଉଛନ୍ତି ଆଉ ଭାଉଜ କେଳଉଛନ୍ତି। ସୁମି, କ'ଣ କରୁଛ? ହଇ ସୁମି, ଗାଲ ଉପରେ ଗାଲ, ଡବଲ ଗାଲ। କ'ଣ ଚାଲିଛି? ଏଁ, କ'ଣ ଚାଲିଛି?
ସେ ଗମ୍ଭୀର ଏ ସେଇ
କ'ଣ ଚାଲିଛି? ଦେଖୁଥିବେ, ପୁରା ମାଛ ସନ୍ତୁଳିବା ପାଇଁ ନାଗିଛି।
ମୁହଁରେ ପାଡ଼ି ପାଡ଼ିକି ତମେ ଆଉ ତମ ଭାଇ ମୁହଁରେ ଫଡା।
ହଁ। ମାନେ ଆମେ ଶୁଭୁନି ତମ କଥା, କିଛି ଶୁଭୁନି।
ତମ ଫୋନ।
ଦେଖ, ଏଇ ଯେ ନେକ୍ସଟ ଭିଡ଼ିଓ, ଏ ଭିଡ଼ିଓଟା କିଛି ଶୁଭୁନି କଥା। ଟିକେ ଜୋର କହିବା ତ ଶୁଭିବ, ଶୁଣିବ ନା ନାହିଁ? ଆକ୍ଚୁଆଲି ସେ କହୁଛୁ, ଆମ ସାନ ଭାଇ ତା ମୁହଁରେ ପାଡ଼ି ପାଡ଼ି ତାର ହଁ, କି ଅବାଗେ। ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି, ହେଲା କି। ଆଉ ମୋତେ ଫସଉଛୁ ତମେ। ଏଇଟା କିଛି ମାନେ ଭାଜୁଛ ନା କ'ଣ?
ଖଟା ହବ।
ଖଟା ହବ, ଓ ଖଟା ହବ। ଆଉ ତମେ ମୋତେ କହିଥିଲ, ଓ ଇଏକୁ କହିଦିଅନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଲେ ଭଲ ନା। ହଁ, ଟିକେ ଗାଲଟା ଖୋଲ, ଗାଲଟା ଖୋଲ, ଶାଢ଼ୀଟା ଖୋଲ। ତ ଧୀରେ କମିଯାଇଛି, କମିଯାଇଛି, କିନ୍ତୁ ମୋର ବଢ଼ିଯାଇଛି, ହେଲା କି। ତ ଏମାନେ ଦେଖ, ଚାଲିଛି। ଏବେ ଖଟା ହେବ ମାଛ ତରକାରୀ, ତାପରେ ଅଣ୍ଡା ଝୋଳ ହେଇଛି ନା, ମୋ ଫେଭରେଟ୍ ତରକାରୀ ହେଇଯାଇଛି, ଖାଇଦେବା। ଆଉ ତୋର ମାଛ କଳା ସରିବ? ହଉ ଓ ଦୁଇ ଜଣ କାଲିକି ସରିବ। ହଉ, ସରୁ। ଚାଲ, ଏମାନେ ସବୁ ମାନେ ବସୁଛନ୍ତି, ଏବେ ଖାଉଛୁ। ଆଉ ଆଜି ରିଲ୍ସ ହବ।
ଫୋନ କାଇଁ?
ଏଇଟାର।
କାହାକୁ ନେଇକି?
ଆଉ ତାକୁ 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 ହଁ, ଗାଲ ଉପରେ ଗାଲ, ସେମିତି ଗୀତ ଗୋଟେ ହବ ନା।
ଗାଲ ଉପରେ ଗାଲ ବାହାରି।
ବାବା, କିସ୍ ଦେଇଦିଅ, କିସ୍ ଦେଇଦିଅ, କିସ୍ ଦେଇଦିଅ।
ଫ୍ଲାଇଂ କିସ୍।
ବାବା, କେସ୍ ଦେଇଦିଅ। ବାବା, କିସ୍ ଦିଅ। ଏଠି, ଏଠି, ଏଠି।
ସେ ଖାଇବା ସେ ଅଇଁଠା କାହାକୁ କିଛି ଦିଏ।
ବାବା ଭାଇ ଦେଇଦିଅ। ନା ନା, ସେ ଅଇଠା ମୋର କାହିଁକି ଦିଏନି, ଦିଏନି। ବାସ୍ ବାସ୍, ସେ ଆମର ଭଦ୍ର ଛୁଆ, ହେଲା କି। ଖାଲି ଏଇ ସିନା ଅଭଦ୍ର ଏଇ, ଆଉ କିଏ ଭଦ୍ର? ଆଉ ସେଟା ସିଏ। ହଉ, ଚାଲ, କେମନ ହେଉଛି ଖାଇବା ବେଳେ ଦେଖିବା। ଆଉ ସ୍ତ୍ରୀ ଲୋକ ହେବା ବହୁତ ଭଲ। କାହିଁ କହିଲ ଭାଉଜ, କହିଲ କାହିଁକି? କୁହ, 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 କାହିଁକି କୁହ।
ଲାଷ୍ଟରେ ଦେଖୁନ, କଢ଼ା, ବେଲା, ଠେକି ସବୁ ନେଇ ବଇଛନ୍ତି। ହଁ, ଦେଖ, ଆଜି ସୁମିର ବେଲା, ବଡ଼ ବେଲା, ଅଣ୍ଡା ନା କ'ଣ ସୁମି? ହେଁ, ତାପରେ ଏଇଟା ମାଛ, ସେ ଯେଉଁ ଖଟା ସନ୍ତୁଳା ହେଉଥିଲା, ଭଜା ହେଉଥିଲା, ଖଟା ହେଇଛି। ଏଇଟା କଫି, ଗାଜର ଆଉ କ'ଣ ଏଗୁଡ଼ା ବିମ୍କୁ ଭଜା ହେଇଛି ଏଇଟା ହେଲା। ଖାଇସାର ଆଉ ସୁମି, ଖାଇଦିଅ। ଏଁ, ଜୋର ଜୋର କୁହ। ହଉ, ତୁମେ ହାଲକା କୁହ। ଆଉ ଗୋଟେ ବାନାକୁ ଦେଖ କେଠି। ସାଇ, କିସ ଚାଲିଛି? ଏଇ ସାଇ, ଇସ୍ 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 ଇସ୍, ଦେଖ ଦେଖ, ଇସ୍, ଏ ହେ, ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ ବାଲି। ଏ ହେ, ଏ ହେ, ଏ କିସ, ଏ କିସ, ଏ କିସ, ଏ ହେ, ଏ ହେ, ପଳେଇ ଆସେ, ପଳେଇ ଆସେ। ଠିକ୍ ଅଛି, ସେମାନେ ଖାଇସାରିଗଲେ। ଖାଇସାରିଲା ପରେ ବିକାଳେ କ'ଣ କ'ଣ ହେଉଛି, କ'ଣ ହେବ, ତ ବିକାଳେ ଦେଖିବେ। ବିକାଳଠୁ ସନ୍ଧ୍ୟା ଯାଏ ଦେଖିବେ, ହେଲା କି? ଆମେ ଯାଉ ଟିକେ ରେଷ୍ଟ ନେନ, କାମରୁ ଆସିଲେ ମୁଁ ଆଉ ସାଇ ଯାଉଛେ ଶୋଇବା ପାଇଁ, ହେଲା କି? ଦେଖ, ଥାଇ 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 ଥାଇ। ତ ଶୋଇଯାଅ। ଶୋଇକି ଉଠିଲା ପରେ କ'ଣ କ'ଣ ହେବ କି ନ ହେବ ଦେଖିବୁ। କିସ୍ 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 ଦେଇଦିଅ, ଲାଇକ୍ କରିଦିଅ। ଏ ସାଇର କିସ୍ ପାଇଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା କି? ଚାଲ ଶୋଇଯିବା ନା ବାପା, ଶୋଇଯିବା ନା। ଗୋଟେ ହାମୁ ଦେଇଦିଅ, ହାମୁ ଦେ, ହାମୁ ହାମୁ। ଆପା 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 ଦେଇଦିଅ, ଆପା ଆପା ଦେଇଦିଅ, ଆପା ଦେଇଦିଅ। ଦେଇଯା, ଚାଲ। ଭାଇ, ସତରେ ଶୁଣିକିନା ବହୁତ ଅଜବ ଲାଗିଲା ସତ। ମାନେ କେବେ ବି ବିଶ୍ୱାସ କରିନଥିଲି ଯେ ତାଙ୍କ ସହ ଏମିତି ଘଟିବ ବୋଲି, ହେଲା କି? ଭାଇ, ମୁଁ ଏବେ ଶୋଇଥିଲି ଭାଇ, ମୁଁ କମେଣ୍ଟ ପଢ଼ୁଥିଲି, ମୋ ନିଜ କମେଣ୍ଟ, ହେଲା କି? ଆଜିକା ଭିଡ଼ିଓରେ ଭାଇ ଜଣେ ମେସେଜ୍ କରିଛନ୍ତି, ତାଙ୍କ ନାଁ ତ କିଛି ଜଣାପଡ଼ୁନାହିଁ, କେମିତି ନମ୍ବର ଆଇଛି। ଭାଇ ସେ ମେସେଜ୍ କଲେ ଯେ ଭାଇ, ଉଦିତ ଭାଇର ଚ୍ୟାନେଲ୍ କ'ଣ ପାଇଁ ଡିଲିଟ୍ ହେଲା, ପ୍ଲିଜ୍ କୁହ। ମୁଁ ଉଦିତ ଭାଇର ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା ସେଇଟା ଯେତେବେଳେ ଜେଲ୍ରେ ଥିଲେ, ତାଙ୍କର ମେନ୍ ଚ୍ୟାନେଲ୍ ଯେତେବେଳେ ରୋଷ୍ଟ ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା। ତାପରେ ମୁଁ ୟୁଟ୍ୟୁବ୍ରେ ମାରିଲି ଉଦିତ ଭାଇଙ୍କ ଚ୍ୟାନେଲ୍, ସେ ଚ୍ୟାନେଲ୍ ତାଙ୍କ ବ୍ଲଗିଂ ଚ୍ୟାନେଲ୍ ବି ଭାଇ ନାହିଁ। ଏବଂ ଶୁଣିକି ନିଜେ ଭାଇ ବହୁତ ସକ୍ ସତରେ, ମାନେ ମୁଁ ଜାଣିନଥିଲି ଆକ୍ଚୁଆଲି। ମୁଁ ଶୁଣ, ଭିଡ଼ିଓଟା ଯେ ଆଜିର ଭିଡ଼ିଓଟା ହେଇଛି, ଏଇଟା ମୁଁ ବନେଇଥିଲି ପରଦିନ, ହେଲା କି? ମାନେ 2 ଦିନ ଆଗରୁ ବନେଇଥିଲି ସୁମିର ଫୋନ୍ରେ। ତ ମୁଁ କାମକୁ ପଳେଇଥିଲି, ଫିସିଂ ପଳେଇଥିଲି, ସମୁଦ୍ର ଥିଲି, ତ ନେଟୱାର୍କ ଥିଲା, ଛାଡ଼ି ହେଉନଥିଲା। ତ ସେ ଭିଡ଼ିଓଟା ଆଜି ଛାଡ଼ିଛି। ତ ଆଜିକାର ଦେଖିଲି ଗୋଟିଏ ଭାଇ, ସତ କଥା କହୁଛି, ମାନେ ବିଶ୍ୱାସ ହେଇପାରୁ ତାଙ୍କ ସହ ଏମିତି କ'ଣ ଘଟୁଛି ଉଦିତ ଭାଇ ସହ, ଯେଉଁଟାକି ଅନଟ୍ୟାଲେଣ୍ଟେଡ଼ ଗାଇ, ହେଲା କି? ଉଦିତ ଭାଇ ଆମର, ଉଫ୍, ଭାଇ ଶୁଣିଲାରୁ କେମିତି କେମିତି ଲାଗୁଛି। ତ ଭାଇ ଦେଖ, ତାଙ୍କ ପ୍ରତି ବିତୁଥିବ କ'ଣ, ମାନେ କ'ଣ ଲାଗୁଥିବ ତାଙ୍କୁ। ଇଏ ଭାଇ, ମାନେ ଏମିତି କ'ଣ ତାଙ୍କ ସହ ଘଟୁଛି ଭାଇ, ତାଙ୍କ ସହ ଭାଇ ଏମିତି କେତେ ଥର ତାଙ୍କୁ ଭାଙ୍ଗିଲା ବେଳେ ସେ ଭାଇ ଭଗବାନ କେମିତି ତାଙ୍କ ଉପରେ ଏତେ ନିର୍ଦ୍ଦୟ ହେଉଛନ୍ତି, ମୁଁ ସେଇ ବୁଝିପାରୁନି, ହେଲା କି? ଏତେ ନିର୍ଦ୍ଦୟ କ'ଣ? ଆରେ ହଁ, ମୁଁ ବୁଝୁଛି ଉଦିତ ଭାଇ କିଛି ଲାଙ୍ଗୁଏଜ୍ ଖରାପ କରନ୍ତି, ତ ଲାଙ୍ଗୁଏଜ୍ ଖରାପ କରିଲେ ବି, ହେଲା କି, ସେ ଭଲ କଥା ହିଁ କୁହନ୍ତି ସତରେ ସମସ୍ତେ। ଆରେ କେହି କାହାର ମାନେ ଗୋଟେ କଥା କହୁଛୁ, ଏମିତି କେହି ଭଲ ପାଇ ମାନେ ପାଇନଥାଅ, ହେଲା କି? କିନ୍ତୁ ଆମେ ସମସ୍ତେ କିନ୍ତୁ ବହୁତ ଭଲ ପାଇ ଉଦିତ ଭାଇକୁ। ତ ତାଙ୍କ ଚ୍ୟାନେଲ୍ କ'ଣ ପାଇଁ ଡିଲିଟ୍ ହେଇଗଲା, ମାନେ ବିଶ୍ୱାସ କରୁନି। ମୁଁ ଯାଇକି ସର୍ଚ୍ଚ କଲି, ଦେଖିଲି ତ କିଛି ମାନେ ବ୍ଲଗର୍ ମାନେ କିଛି ଇଏ ମାନେ ବି ସେମାନେ କହୁଛନ୍ତି ଭାଇ, ଉଦିତ ଭାଇଙ୍କ ଚ୍ୟାନେଲ୍ ଏଥିପାଇଁ ଡିଲିଟ୍। ଭାଇ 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 ଭାଇ, ମୁଣ୍ଡ ଖରାପ ହେଇଗଲା ଭାଇ। ସିଏ ଭାଇ ଜିରୋ ଟୁ ହିରୋ ହେଇଥିଲେ, ହେଲା କି? ତ ତାଙ୍କ ଚ୍ୟାନେଲ୍ ଦୁଇଟା ଚ୍ୟାନେଲ୍ ଭାଇ, ଗୋଟିଏ ଚ୍ୟାନେଲ୍ ଅଲଗା ପ୍ରକାର ହେଇଥାନ୍ତା, ତ ଦୁଇଟା ଚ୍ୟାନେଲ୍ ଡିଲିଟ୍ ହେଲେ କିଏ ଭାଇ, କିଏ ଆଉ ସହିବ କୁହ? ସେଟା ମୋତେ ରୋଷ୍ଟ ଚ୍ୟାନେଲ୍ ମୋତେ 1 ମିଲିୟନ୍ ଟପିଥାନ୍ତା ଏବେ ରହିଥିଲେ। ତ ଏଟା ବି ଭାଇ 400 500, 400 450K ହେଇଥିଲା ଭାଇ। କ'ଣ ଭାଇ, ଏଇ ଯେ ନେକ୍ସଟ ଏଇ ଯେଉଁ ଲାଷ୍ଟ ଭିଡ଼ିଓ ତାଙ୍କର, ଯେଉଁ ତାଙ୍କ ଜେଜେବାପା କାନ୍ଦି ପକେଇଥିଲେ ଭାଇ, ବିଶ୍ୱାସ କଲନି। ମାନେ ସେଇ ଭିଡ଼ିଓଟା ଯେ ଦେଖିଛ ଭାଇ, ବୁଝୁଛ ନା? ସେ ଭିଡ଼ିଓ ଯେ ଦେଖିଛି ସେ ଜାଣିଛି ଭାଇ। ଜେଜେବାପା ଯେ ତାଙ୍କ ଲାତି, ମାନେ ତାଙ୍କ ଲାତି ଯେତେବେଳେ ଏତେ ପରିଶ୍ରମ କରିକି ତାକୁ ଗୋଟେ LED ଆଣିଥିଲେ, LEDରେ ତାଙ୍କ ଏଇ ଯେ ସୁନା କଣ୍ଢେଇ ଗୀତଟା ବଜେଇ ମାନେ ଲଗେଇଥିଲେ, ସେଟା ତାଙ୍କ ଜେଜେବାପା କାନ୍ଦି ପକେଇଥିଲେ। ତ ଦେଖ ଭାଇ, ତାଙ୍କ ଚ୍ୟାନେଲ୍ ମାନେ ହଠାତ୍ ଏମିତି କ'ଣ, ମାନେ ମୁଁ ବିଶ୍ୱାସ କରିପାରୁନି, ମାନେ ଏମିତି କ'ଣ ପାଇଁ ଭାଇ ତାଙ୍କ ସହ ଘଟୁଛୁ। ଓ ଭାଇ, ଆଉ ଶୁଣନ୍ତୁ, ତାଙ୍କୁ ବେଶୀ ତାଙ୍କୁ ମାନେ ପରିଶ୍ରମ ବେଶୀ ବୃଥା ବି ଯିବ। ତାଙ୍କ ଚ୍ୟାନେଲ୍ ଯଦି ଆଜି ବି ଖୋଲିବ ନା, ବୋଧେ 2-3 ଦିନରେ ତାଙ୍କର, ସତ କଥା କହୁଛି, ତାଙ୍କର ମାନେ 100K 200K ହେଇଯିବ, ହେଲା କି? ତାଙ୍କୁ ଏମିତି ସେ ଭାଇରାଲ୍ ଅଛନ୍ତି, ତାଙ୍କର ବାର ବାର କ'ଣ ପାଇଁ ତାଙ୍କୁ ଏତେ ମାନେ ଭାଙ୍ଗୁଛନ୍ତି, ହେଲା କି? ତ ଭାଇ, ମାନେ ମୋ ମୁଣ୍ଡ ଖରାପ ହେଇଗଲା ସବୁ। ଭିଡ଼ିଓ କ'ଣ କରିବି ଭାଇ? ମୁଁ ଶୋଇଥିଲି, ମୁଁ ଦେଖିଥିଲି, ଦେଖୁଥିଲି, କେତେ କମେଣ୍ଟ ଦେଖିଲି। ତାପରେ ଯେତେବେଳେ ମୁଁ ଚେକ୍ କଲି, ମାନେ ଭାଇ ବୋଧେ ମିଛ କଥା। ଆଚ୍ଛା, ତ ଚ୍ୟାନେଲ୍ ମାରିଲେ ଚ୍ୟାନେଲ୍, ତାଙ୍କ ବ୍ଲଗିଂ ଚ୍ୟାନେଲ୍ ମୋର ନାହିଁ, ମୁଁ ସବସ୍କ୍ରାଇବ୍ କରି ରଖିଥିଲି, ସେଠି ଖୋଜୁଛି ପାଉନାହିଁ ଭାଇ। ଭାଇ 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 ଭାଇ, ବହୁତ ବହୁତ କଷ୍ଟ ଭାଇ, ବହୁତ କଷ୍ଟ ଲାଗୁଛି ମୋତେ। ମାନେ ବହୁତ ତାଙ୍କ ଚ୍ୟାନେଲ୍ ତ ତାଙ୍କୁ ଯାହାକୁ ଯାହା ଲାଗୁ, ତ ମୋତେ ଭାଇ ବହୁତ କଷ୍ଟ ଲାଗୁଛି ଭାଇ।
କ'ଣ ଭିଡ଼ିଓ କରିବୁ, କ'ଣ ଭିଡ଼ିଓ କରିବୁ? ଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନାହିଁ ହେଲା କି। ଛି। ଏଇ ସୁମି ଭାଉଜ, ଭାଉଜ ସୁମି ଶୁଣ, କାକା ସଞ୍ଜୁ ତାର ଗଲା ହେଲା ତା ରୁମ୍କୁ, ତା ଘରକୁ। ଇଏ ତାର ବାହାରିକି ବାହାରିକି ଯାଇଛି, ବାହାରିକି କାକା ତ ଖାଉଛି, ଏ ନଙ୍ଗଳ ସହ ଯିବ ତ କାକା କହୁଛି ଯେ ଏ ବାହାରିକି ଯାଇଛି ଆଣ। କାକା କହୁଛି, "ଏଇ ତୁ ବାହାରିକୁ ଯା, ନଙ୍ଗଳ ସହ ଯିବୁ ଯେ।" ଇଏ ଆସିକି ସେଠି କହୁଛି ହେଲା ତା ମା କତିର, କହେ ମା, ମୁଁ ସେ ବାହାରିଛି ନାଇଁ, ବାହାରିନି କି? ମାନେ ଇଏ ଯେ ଅବସ୍ଥାରେ ଅଛି, ମୋ କାକା ଭାବୁଛି କିସ ଯେ ସେ ବାହାରିନି ବୋଲିକି।
କେବଳ ଲିପଷ୍ଟିକ୍ ତ ନାହିଁ, ସେଥିପାଇଁ କାକା କହୁଛନ୍ତି ବାହାରିନି।
ଦେଖ। ଲିପଷ୍ଟିକ୍ ଲଗେଇଲେ କଣ ବାହାରିଛି?
ସଞ୍ଜୁଙ୍କ ଅବସ୍ଥା ଠିକ ଅଛି, କାକାଙ୍କର ମାଇଣ୍ଡଟା ଟିକେ ଭୁଲ ହେଇଯାଇଛି ନା ସେଇ।
କାକାଙ୍କର ଏବେ ହେଲା କିଛି ମାନେ ଭଲ ଡ୍ରେସ୍ ପିନ୍ଧିକି ଗଲେ ବି ସେ ଭାବେ ଛିଡ଼ା ଡ୍ରେସ୍ ପିନ୍ଧିକି ତାଙ୍କର ଏବେ ଗୋଟେ
କାହିଁକି ନା ସେ ଏବେ ଅଲଗା ଦୁନିଆରେ ବୁଲୁଛନ୍ତି।
ଅଲଗା ଦୁନିଆ ମାନେ କିସ ସୁମି? ଅଲଗା ଦୁନିଆ ମାନେ କିସ? ସିକ୍ରେଟ ମାନେ ନା ମତେ ସଞ୍ଜୁ, ତତେ କେମିତି ଲାଗିଲା ସେଇଠି?
ମୁଁ ସେତେବେଳେ ଚାହିଁଲି ବାହାରିନି।
ତତେ ଏ ବାହାରିଛି କିଛି ଏମିତି ହେଲେ କି ଚପଲଟା କେବଳ ଚେଞ୍ଜ କରି ଯିବୁ ବୋଧେ?
ଚପଲ ଆଉ ଲିପଷ୍ଟିକ୍ ମାରିକି ଯିବି।
ମାରିକି ଯିବୁ। ମାନେ ବାଧି ଦିଅ ପ୍ରବଳ ନା, ମାନେ କୁହନ୍ତି ନା କଟା ଘାରେ ଯେ ଚୂନ ମରାଯାଏ ହେଲା କି, ସେମିତି ଲାଗିଥିବ।
ଏ ଏରକ କହିବନି, କାଟା ଜିନ୍ସ ଫିନ୍ସ ପିନ୍ଧିକି ଚାଲୁଛି ମୁଁ।
ହଁ, କାଟା ଜିନ୍ସ ପିନ୍ଧି ଚାଲିଛି, ଏରକ କହିବୁନି। ଆଣିଛୁ ନାଇଁ ସେ? ଓହୋ, ହଁ। ଆଉ ସମସ୍ତେ ଶୁଣି ଜାଣିଛ ଉଦିତ ଚିହ୍ନିଛ? ଉଦିତ କିଏ? ତାଙ୍କ ଚ୍ୟାନେଲ୍ ଦୁଇଟା ଚ୍ୟାନେଲ୍ ଡିଲିଟ୍।
ହଁ, ମୁଁ ଯେ ସେଦିନ ଯେଦିନ
ଏ ଏବେ ମୋତେ ଆଜିକା ଭିଡ଼ିଓରେ କମେଣ୍ଟ କଲେ ଜଣେଇବା ଲାଗି।
ତୁ ଜାଣିନୁ ଆଉ।
କାର୍ଡ଼ ମୁଁ ତ ଦରିଆରେ ଥିନି।
ଯେଦିନ ଡିଲିଟ୍ ହେଲା ସେଦିନ ଲାଇଭ୍ ଆସିଥିଲା, ମୁଁ ସେ ଲାଇଭ୍ ସାରା ମୁଁ ପୁରା ଦେଖିଛି, ପୁରା ଫୁଲ୍ ଟୁ।
ଏ ମାନେ ଦି ଦିଟା ଚ୍ୟାନେଲ୍ ଏକା ଡିଲିଟ୍ କରିଦେଲା ମାନେ।
କଣ ପାଇଁ ଡିଲିଟ୍ ବି ହେଇଛି ସେ ବି ନିଜେ ଜାଣିପାରୁନି, ତା ମୁଣ୍ଡ ଏବେ କାମ କରୁନି।
ଯିଏ ହେଲେ ବି ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍।
ଫାର୍ଷ୍ଟ ଚ୍ୟାନେଲ୍ ଥିଲା 7 ଲକ୍ଷ, ସେଟା ଚାଲିଗଲା, ଉଡ଼ିଗଲା।
ସେଟା 7 ଲକ୍ଷ, ଏଟା 1 ମିଲିୟନ ଟପିଥାନ୍ତା ସେ ଚ୍ୟାନେଲ୍।
ହଁ, ତାପରେ ଏଟା ହେଲା 4 ଲକ୍ଷ ହେଇଥିଲା, ଏଟା ବି ଚାଲିଗଲା।
ମାନେ ଭାବ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗଢ଼ିତେ କେତେ କଷ୍ଟ ଲାଗେ, ସେମାନେ ଡିଲିଟ୍ ମାନେ ପୁରା ଡିଲିଟ୍। କାରଣ କିସ ବ୍ୟତୀତ କୁହ, କିଛି କହିପାରିବ? ଚିନ୍ତା ଦେଖ କେମିତି ଚିନ୍ତାରେ, ମାନେ ଦି ଯା କେମିତି ଚିନ୍ତା ଦେଖ, ମାନେ ପ୍ରବଳ ଚିନ୍ତା ନା କ'ଣ? ଏତେ ଆକ୍ଚୁଆଲି ମାନେ ଦୁଃଖ ଲାଗିଲା ଏ ମାନେ ଗୋଟେ ଚ୍ୟାନେଲ୍ ଗୋଟେ ଅଲଗା କଥା। ଏଁ?
ଏଟା କଣ ପାଇଁ ବି ଡିଲିଟ୍ ହେଲା ମୁଁ ଜାଣିନି।
ଡିଲିଟ୍ କିଛି ଷ୍ଟ୍ରାଇକ୍ ଆସେ, ଏଇ ଯେ ପ୍ରମୋସନ୍ କରନ୍ତି ନା, ଏ ଯେ ଆପ୍ ପ୍ରମୋସନ୍, ସେଇଗୁଡ଼ା କିଛି କିଛି ଖରାପ ହେଇଛି, ସେଥିପାଇଁ ବୋଧେ ତାଙ୍କ ଯାଇଥିବ। ମାନେ ଲୋକ କହୁଛନ୍ତି, ମୁଁ ଦେଖିଲି ଭିଡ଼ିଓରେ ଦେଖିଲି ଏମିତି ଆଉ।
ତ ମାନେ ନୋଟିଫିକେସନ ଆସିବା କଥା ନା, ଏକାବେଳେ ଡାଇରେକ୍ଟ ଉଡ଼େଇଛି ବୋଲି ଆଲର୍ଟ କରିବା ପାଇଁ ଫାଷ୍ଟ କହିବା କଥା ନା।
କିଛି ଗୋଟେ ହେଇଥିବ, ରିଜନ୍ ଥିବ, ସେ ଜଣେଇବେ, ଲାଷ୍ଟ ଜଣେଇବେ ଆଉ। ତ ଦେଖିବା, ଠିକ୍ ଅଛି। ରୁହ, ମାନେ ମୋ ଜିନ୍ଦଗିରେ କେବେ ହେଲା କି ମାନେ ହିନ୍ଦୀର ରିଲ୍ସ କରିନାହିଁ। ଆଜି ମୋର ମୁଡ୍ ଅଫ୍ ଥିଲା, ମୁଁ ଫୋନ୍ ଭାଙ୍ଗିଛି। ମୋତେ ସଞ୍ଜୁ କହିଲା, କ'ଣ କଲି, କହିଲା ତୋର ଟିକେ
ତୋର ଫାର୍ଷ୍ଟ ଭିଡିଓ ଭାଇରାଲ ହେଇଥିଲା ଏଇ ସ୍ୟାଡ୍ ସଙ୍ଗ ରୁ ହିଁ ଭାଇରାଲ ହେଇଥିଲା।
ଏ ହେଇଥାଉ, ହଁ, ମୁଁ ମାନୁଛି, ମୁଁ ଟିକଟକ୍ କାଳେ ସ୍ୟାଡ୍ ସଙ୍ଗରୁ ଭାଇରାଲ ହେଇଥିଲା ହେଲା କି। ଆକ୍ଚୁଆଲି ମୁଁ ମାନେ ରିଲ୍ସରେ କେବେ ବି ମାନେ ହିନ୍ଦୀ କରିନାହିଁ। ତ ମୋତେ ସଞ୍ଜୁ କହିଲା, କ'ଣ କହିଲ ଯେ ତୋର ଯେ ଫୋନ୍ ଖରାପ, ତୋର ସ୍ୟାଡ୍ ସଙ୍ଗ ତୋ ପାଇଁ ବାଛିଛି, ଚା ଗୋଟେ ମାନେ ଭଲସେ ଗୋଟେ କ୍ୟାମେରା ବି ଧରିମି ଆଉ ଗୀତଟା କରିବୁ। ଦେଖି ଗୀତ ଦେଖ, ମାନେ ଝାଡ଼ ପିଟିଆ ମାନେ ମୋ ଦରକାର ନାହିଁ ସଙ୍ଗ, ତୁ ନେଇଯା, ମୋ କପିରାଇଟ୍ ଲାଗିବ, ନେଇଯା। କି ଭିଡ଼ିଓ ବାଛିକି ଆଣିଛୁ, କି ସଙ୍ଗ ବାଛିକି ଆଣିଛୁ, କି ଭିଡ଼ିଓ କରିବି ମୁଁ? ପୁରା ଗୁଡେଇବେ ମୋତେ କିଏ ପିପୁଡ଼ି ପିପୁଡ଼ି, ମାନେ ସମସ୍ତେ ପିପୁଡ଼ି ମଶା ମାଛି ଗୁଡେଇବେ। ହଉ, ତାହେଲେ ରାତିରେ କ'ଣ ହେଉଛି ଦେଖିବା। ଭିଡ଼ିଓ ବହୁତ ଲମ୍ବା ହେଲାଣି, ମୁଁ ଏ ଫୋନ୍ରେ ଲମ୍ବା କରିବାକୁ ଚାହୁଁନା, କାହିଁକିନା ଅପଲୋଡ଼ କରତେ ମୋତେ 2 ଦିନ ଲାଗୁଛି ତ।
କାଲିକି।
ଫୋନ୍ ଆସୁ, ଦେଖିବା। ତ ଫାଇନାଲି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଏଣ୍ଡ କରିବାର କାରଣ ହେଉଛି ମୋର ମୁଡ଼ଟା ଖରାପ ହେଇଯାଇଛି, କାହିଁକିନା ଉଦିତ ଭାଇର ଚ୍ୟାନେଲଟା ବହୁତ ମାନେ ଉଡ଼ିଗଲା, ସେଥିପାଇଁ ମୁଡ଼ଟା ବହୁତ ଖରାପ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବଟା ନିହାତି କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ଟାକୁ ଅଲ୍ରେ ସେଟ୍ କରିଦେଇକି, ମାନେ ବୁଝିପାରୁଥିବ, ଆଉ ବୁଝେଇ ହେବନି ହେଲା କି। ତ ଯାଉଛୁ, ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଲେଖିଦିଅ ଜୟ ଶ୍ରୀରାମ ବୋଲି।